ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା ଆମ୍ବର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଗରମ କିମ୍ବା ଥଣ୍ଡା ଭାତ ସହିତ ଖାଇଲେ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଦେଖିବା ରେସିପିର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଜିରା, ଶୁଖିଲା ଲଙ୍କା ଗୁଣ୍ଡ, କଞ୍ଚା ଆମ୍ବ, ଲୁଣ, ହଳଦୀ ଗୁଣ୍ଡ, ଗୁଡ଼ ଆଉ ଚିନି। ପ୍ରଥମେ ଗ୍ୟାସ୍ ଉପରେ କରେଇକୁ ବସେଇ କରେଇରେ 2 ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇକି ଭଲ ଭାବେ ଭାଜିବା। ଫୁଟଣରୁ ଭଲ ଭାବେ ବାସ୍ନା ଆସିଲେ ଆମେ ଜାଣିବା ଯେ ଆମର ଫୁଟଣ ଭଲ ଭାବେ ଭାଜି ହେଇସାରିଛି। ଏଇ ଷ୍ଟେଜ୍ରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଉପରେ ହିଁ ଆମେ ଆବଶ୍ୟକ ପରିମାଣର ଲୁଣ, ହଳଦୀ ଗୁଣ୍ଡ ଆଉ ଅଳ୍ପ ହିଙ୍ଗୁ ମଧ୍ୟ ପକାଇଦେବା। ମୁଁ ଆପଣମାନଙ୍କୁ ହିଙ୍ଗୁ ପ୍ରଥମରୁ ଦେଖାଇବା ପାଇଁ ଭୁଲି ଯାଇଛି। ହିଙ୍ଗୁ ଆପଣମାନେ ନିଶ୍ଚୟ ବ୍ୟବହାର କରନ୍ତୁ, ଏ ରେସିପିରେ ବହୁତ ଭଲ ଫ୍ଲେଭର ଦେଇଥାଏ। ପାଣି ଅଳ୍ପ ଅଳ୍ପ ଫୁଟି ଆସିଲେ ଏଥିରେ ଆବଶ୍ୟକ ପରିମାଣର ଚିନି ଆଉ ଗୁଡ଼କୁ ପକାଇ ଚିନି ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣଙ୍କ ସବସ୍କ୍ରିପସନ୍ ହିଁ ଆମକୁ ମୋଟିଭେସନ୍ ଦେଇଥାଏ ଆଗକୁ ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ପାଣି ଫୁଟିଗଲା ପରେ କଟା ହେଇଥିବା କଞ୍ଚା ଆମ୍ବକୁ ପକାଇକି ପାଣିରେ ମିଶାଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କରେଇର ଢାଙ୍କୁଣୀକୁ ଘୋଡ଼େଇ ଘୋଡ଼େଇ ଆମ୍ବକୁ ସିଝିବା ପାଇଁ ଛାଡ଼ିବା। ଏଇ ଖରାଦିନେ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଗୋଟେ ବେଲା ଜାଗାରେ ଆପଣମାନେ ଆଉ ଗୋଟେ ବେଲା ମଧ୍ୟ ଆଣିକି ଖାଇବେ ଭାତ। ମୋ ଘରେ ତ ସମସ୍ତଙ୍କୁ ଏ ରେସିପି ବହୁତ ପସନ୍ଦ। ନିଶ୍ଚୟ ଆପଣମାନେ ଏଇ ଖରାଦିନେ ଟ୍ରାଏ କରନ୍ତୁ। ବହୁତ ସହଜରେ ବନିଯାଇଥାଏ ଆଉ ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟ ମଧ୍ୟ ଆବଶ୍ୟକ। ମଝିରେ ମଝିରେ ଏମିତିକା ଢାଙ୍କୁଣୀକୁ ଘୋଡ଼େଇ ଘୋଡ଼େଇ ଆମେ ଚେକ୍ କରୁଥିବା ଯେ ଆମର ପାଣିର କ୍ୱାଣ୍ଟିଟି କେତିକି ଅଛି ଆଉ ଆମ୍ବ ସିଝିଲାଣି କି ନାହିଁ। ଆପଣମାନଙ୍କୁ ଯଦି ପାଣିର କ୍ୱାଣ୍ଟିଟି କମ୍ ଲାଗୁଥାଏ ତ ଗରମ ପାଣି ଅଳ୍ପ ମଧ୍ୟ ଆପଣମାନେ ଦେଇପାରନ୍ତି। ଆମ୍ବ ଭଲ ଭାବେ ସିଝିଲା ପରେ ଭଜା ହେଇଥିବା ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡକୁ ପକାଇକି ଆମ୍ବରେ ଭଲ ଭାବେ ମିଶାଇ ଆଉ 1ରୁ 2 ମିନିଟ୍ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ପାଣି ଆମ୍ବ ଖଟା। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।